ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ଯାହାର ଯେଉଁ ପ୍ରକାରର ଗ୍ରହ ଅବସ୍ଥାନ ଅଛି ତାକୁ ସେଇ ପ୍ରକାରର ଫଳ ନିଶ୍ଚିତ ମିଳିବ। ସେ ଧନୀ ଘରେ ଜନ୍ମ ହେଇଥାଉ ବା ନିର୍ଦ୍ଧନୀ ଘରେ ଜନ୍ମ ହେଇଥାଉ। ପିତାମାତା ଶିକ୍ଷକ, କିନ୍ତୁ ପିଲା ଦଶମ ଫେଲ୍। ମନ୍ତ୍ରର ନାମ ହେଉଛି ନୀଳ ସରସ୍ୱତୀ ମନ୍ତ୍ର। ପୂର୍ବ ସମୟରେ ମହାମୂର୍ଖ କାଳିଦାସ ଯେଉଁ ମନ୍ତ୍ରର ପ୍ରଭାବରେ ମହାପଣ୍ଡିତ ହେଇଥିଲେ, ଓಂ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ସ୍ୱାହା। ଯେଉଁମାନଙ୍କ କୁଣ୍ଡଳୀରେ ପଞ୍ଚମ ଭାବ ଅର୍ଥାତ୍ ଜ୍ଞାନ ଭାବରେ ଗ୍ରହ ଭଲ ଗ୍ରହ ଅଛନ୍ତି ଏବଂ ବିଦ୍ୟା ଭାବରେ ଭଲ ଗ୍ରହ ଅଛନ୍ତି, ସେ ଉଚ୍ଚ ଶିକ୍ଷିତ ହେବା ସହିତ ଜ୍ଞାନୀ ହେବ। ତା ପାଖରେ ସଂସ୍କାର ଏବଂ ସଭ୍ୟତା ବିଷୟରେ ଜାଣିବା ପାଇଁ ଯେଉଁ ଆଗ୍ରହ, ତାର ବିଚାର ଶକ୍ତି, ତାର ସଂଯମତା, ତାର ଧୈର୍ଯ୍ୟ, ତାର ଏକାଗ୍ରତା ଅତି ଉନ୍ନତ ଧରଣର ହେବ। ଯଦି ପଞ୍ଚମ ଏବଂ ଚତୁର୍ଥ ଭାବର ଅଧିପତି ଅତ୍ୟନ୍ତ ଦୁର୍ବଳ ହେଇଯାଇଛନ୍ତି, ଯାହାଦ୍ୱାରା ସେ ପିଲାର ବିଦ୍ୟା ପ୍ରତି ଆଗ୍ରହ ନାହିଁ, ପଢ଼ୁଛି, ମନେ ରଖୁଛି, ବୁଝିପାରୁଛି, ପରୀକ୍ଷା ସମୟରେ ତାର ଅସ୍ଥିରତା ସ୍ୱଭାବ ପାଇଁ ସେ ଭୁଲ ଉତ୍ତର ଲେଖି ଦେଉଛି। ମୂଳ ରତ୍ନ ପଥର କିମ୍ବା ଉପରତ୍ନ ପଥର, ତାକୁ ଯଦି ଆମେ ପେଣ୍ଡାଣ୍ଟ କରିକିରି କିମ୍ବା ରିଙ୍ଗ କରିକିରି ପିଲାକୁ ପିନ୍ଧେଇ ଦେବା, ନିଶ୍ଚିତ ଭାବରେ ସେମାନଙ୍କ ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ଏ ଉକ୍ତିଟି ଆମେ ସମସ୍ତେ ଶୁଣିଛେ। ତେଣୁ ଏଇଥିରୁ ହିଁ ଆପଣ ଚିନ୍ତା କରିପାରୁଥିବେ କି ଜୀବନର ଉନ୍ନତି ପାଇଁ ବିଦ୍ୟାର କେତେ ଆବଶ୍ୟକତା ରହିଛି। ସେଥିପାଇଁ ତ ଘରେ ଘରେ ବାପା ମା ପୁରା ଟିକେ ଚିନ୍ତିତ ଥାନ୍ତି ନିଜ ପିଲାମାନଙ୍କର ପାଠ ପଢ଼ାକୁ ନେଇକି, ଆମ ପିଲାମାନଙ୍କର କେମିତି ଭଲ ମାର୍କ ଆସିବ, କେମିତି ସେମାନଙ୍କର ଉନ୍ନତି ହେବ। କିନ୍ତୁ ମୁଁ ଆପଣଙ୍କୁ କିଛି ଉଦାହରଣ ଦେବାକୁ ଚାହିଁବି, ଗୋଟିଏ ଗରିବ ଘରର ପିଲାର ଜୀବନ ଆଉ ଗୋଟେ ଧନୀ ଘରର ପିଲାର ଜୀବନ। ଆପଣଙ୍କୁ ଗୋଟେ ବଡ଼ ଉଦାହରଣ ଦେବି। ଏଇ ଗତ କିଛି ଦିନ ତଳୁ ଗୋଟେ ନ୍ୟୁଜ୍ ଆସିଥିଲା, ରାଜସ୍ଥାନର ବଞ୍ଜାରା ପରିବାରର ଗୋଟେ ପିଲା, ଅର୍ଥାତ୍ ଯାହାଙ୍କର ପୁରା ପରିବାର କେବଳ ଛେଳି ଚରାନ୍ତି, ଓଟ ଚରାନ୍ତି, ସେ ପିଲା IAS ପାଇଛନ୍ତି। କିନ୍ତୁ ଅନେକ ଅଛନ୍ତି, ରାଜନେତା ହୁଅନ୍ତୁ ବା ପ୍ରତିଷ୍ଠିତ ବିଶିଷ୍ଟ ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କର ପିଲାମାନେ ଟିକେ ପରୀକ୍ଷାରେ କମ୍ ମାର୍କ ରଖନ୍ତି ବା ଏତେଟା ଭଲ ପାଠ ପଢ଼ୁନଥିବାରୁ ସେମାନେ ବି ଚିନ୍ତାରେ ଥାନ୍ତି। ବହୁତ ଉଦାହରଣ ଏମିତି ରହିଛି। ଗୋଟେ ଗରିବ ଘରର ପିଲା ଯିଏକି ଟ୍ୟୁସନ୍ ପଢ଼ିବା ପାଇଁ ବି ତା ପାଖରେ ପଇସା ନଥାଏ, ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ି ସେ ବି ବଡ଼ ଅଫିସର ହେଉଛି। କିନ୍ତୁ ଜଣେ ରାଜନେତା ହୁଅନ୍ତୁ କିମ୍ବା ଧନୀ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନଙ୍କ ପିଲାମାନଙ୍କୁ ସେମାନେ ପ୍ରତ୍ୟେକ ସବଜେକ୍ଟରେ ଗୋଟେ ଗୋଟେ ଟ୍ୟୁସନ୍ ସାର୍ ଯୋଗାଇ ଦିଅନ୍ତି। ତଥାପି ସେମାନଙ୍କର ପାଠ ପଢ଼ାକୁ ନେଇକି କେଉଁଠି ନା କେଉଁଠି ମନରେ ଟିକେ ଶଙ୍କା ଥାଏ କି ଆମ ପିଲା କେମିତି ଭଲ ପାଠ ପଢ଼ିବେ, ଅଧିକ ମାର୍କ ରଖିବେ। ଅନେକ ବାପା ମା ଥାନ୍ତି, ଆମ ପିଲାଟା ପାଠ ପଢ଼ୁନି କାହିଁକି, ଏତେ ଦୁଷ୍ଟ ହେଉଛି କାହିଁକି, ଯେତେ ଯାହା ତା ପାଇଁ କଲେ ବି। ଏସବୁକୁ ନେଇକି ଅନେକ ଲୋକ ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ କରନ୍ତି। ଭାଗ୍ୟ ଆଜ୍ଞା, ଭାଗ୍ୟ ବି ଗୋଟେ ବଡ଼ ଜିନିଷ। ଯେମିତି କୁହନ୍ତିନି, ପଙ୍କରୁ ପଦ୍ମ ଫୁଟେ, ଲୋକେ କହନ୍ତି ଆଚ୍ଛା ତା ଭାଗ୍ୟରେ ଥିଲା ତ ସେଥିପାଇଁ ସେ ଭଲ ପାଠ ପଢ଼ିଲା ଆଉ ଟିକେ ଭଲ ଚାକିରି କଲା, ବୋଧହୁଏ ତାର ଭାଗ୍ୟରେ ନାହିଁ, ସେଥିପାଇଁ ତା ଏତେ ଟ୍ୟୁସନ୍ ଦିଆଗଲା ପରେ ବି, ଏତେ ଭଲ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଗଲା ପରେ ବି ତାକୁ ସଫଳତା ମିଳୁନି। ଆଜ୍ଞା, ବିଦ୍ୟାରେ ଆପଣଙ୍କ ପିଲା କେମିତି ସଫଳତା ପାଇବେ? ଯଦି ଆପଣଙ୍କ ପିଲାର ପାଠ ପଢ଼ାକୁ ନେଇକି ଆପଣ ଟେନସନରେ ଅଛନ୍ତି, ଆପଣଙ୍କ ଟେନସନକୁ କମ୍ କରିବା ପାଇଁ ମୋ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଆପଣଙ୍କ ପିଲାର ପାଠ ପଢ଼ାର ସବୁ ପ୍ରୋବ୍ଲେମ୍ ଯିଏ ସଲ୍ଭ କରିପାରିବେ। ତେବେ ଡେରି କାହିଁକି, ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର। ମୁଁ ଧରିତ୍ରୀ ଲାଇଭ୍ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ଏହି ବହୁମୂଲ୍ୟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯତ୍ନ ସହକାରେ ଦେଖନ୍ତୁ। ନିଶ୍ଚିତ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରାପ୍ତି ହୋଇପାରିବ।
ନିଶ୍ଚୟ ସାର୍, ଆପଣଙ୍କ କଥା ମାନିକି ଦେଖିବେ, କାହିଁକିନା ବର୍ତ୍ତମାନ ସମୟରେ ପାଠ ପଢ଼ାକୁ ନେଇକି ଯେଭଳି କମ୍ପିଟିସନ୍ ହେଲାଣି, ପିଲାଙ୍କ ଠାରୁ ବାପା ମା ମାନେ ଟିକେ ଅଧିକ ଚିନ୍ତା କରୁଛନ୍ତି ଆମ ପିଲା କେମିତି ବେଷ୍ଟ ପରଫର୍ମାନ୍ସ କରିବେ। ସାର୍, ପାଠ ପଢ଼ାରେ, ଚାକିରି କ୍ଷେତ୍ରରେ ବି ଲୋକେ କହନ୍ତି, ଆଚ୍ଛା, ଭାଗ୍ୟରେ ଥିଲା ବୋଲି ସଫଳତା ମିଳିଲା, ଭାଗ୍ୟରେ ନାହିଁ ବୋଲି ବିଫଳତା ମିଳିଲା, ଏମିତି ସବୁ ଆଲୋଚନା କରାଯାଏ। କିନ୍ତୁ ପ୍ରକୃତରେ ପାଠ ପଢ଼ା କ୍ଷେତ୍ରରେ ଜ୍ୟୋତିଷ ବିଦ୍ୟାର କିଛି ଭୂମିକା ରହିଛି କି?
ଜ୍ୟୋତିଷ ଶାସ୍ତ୍ରରେ କେବଳ ବିଦ୍ୟା ସମ୍ବନ୍ଧରେ ନୁହେଁ, ଗୋଟେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୋଟି କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରୁହେ, ତାର ଶୈଶବ ଅବସ୍ଥା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକଳାପ ସେଟା ଜ୍ୟୋତିଷ ଶାସ୍ତ୍ରର ନୀତି ନିୟମର ଅନ୍ତର୍ଭୁକ୍ତ। ଏବଂ ମଣିଷ ଜୀବନରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ବିଦ୍ୟା। ବାସ୍ତବରେ ବିଦ୍ୟା ଆମେ ବର୍ତ୍ତମାନ ବୋଲି କହୁନାହେଁ, ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହେଇଛି, ଯେବେଠାରୁ ଋଷି ପରମ୍ପରା ଆରମ୍ଭ ହେଲା, ଆମର ଏ ଯେଉଁ ବୈଦିକ ସନାତନ ଧର୍ମରେ ମୁନି ଋଷିମାନଙ୍କ ବିଷୟରେ ଯେତେବେଳେ ଆମେ କିଛି ଗଭୀର ଅନୁଧ୍ୟାନ କରୁଛେ, ସେଇ ସମୟରୁ ଆମକୁ ବିଦ୍ୟା ବିଷୟରେ ଅନେକ କିଛି ଜାଣିବା ପାଇଁ ମିଳୁଛି। ଜ୍ୟୋତିଷ ଶାସ୍ତ୍ରରେ ଏମିତି ଗୋଟେ ଗୃହ ଅଛି, ଯାହାକୁ କି ଚତୁର୍ଥ ଗୃହ ବା ଚତୁର୍ଥ ଭାବ ବୋଲି କୁହନ୍ତି। ଆମେମାନେ ସମସ୍ତେ ଦେଖୁଛେ, ଯେତେବେଳେ ଗୋଟେ କୋଷ୍ଠୀ ବିଚାର କରୁଛେ, ସେ କୋଷ୍ଠୀରେ ଗୋଟେ ଚକ୍ର ଥାଏ। ସେ ଚକ୍ରକୁ 12ଟି ଘରରେ ବିଭକ୍ତ କରାଯାଇଛି। ପ୍ରଥମ ଘରଟିକୁ ଲଗ୍ନ ଘର ବୋଲି କୁହାଯାଏ। ସେମିତି ଯେଉଁଟା ଗୋଟେ ଅଛି ଚତୁର୍ଥ ଘର ବା ଚତୁର୍ଥ ଭାବ, ଆଉ ଗୋଟେ ହେଉଛି ପଞ୍ଚମ ଗୃହ ବା ପଞ୍ଚମ ଭାବ। ଚତୁର୍ଥ ଘରରୁ ଜଣଙ୍କର ବିଦ୍ୟା ଏବଂ ତାର ଶିକ୍ଷାଗତ ଯୋଗ୍ୟତା ବିଷୟରେ ବିଶେଷ କିଛି ଜଣା ପଡ଼ିଥାଏ। ପଞ୍ଚମ ଭାବରୁ ଜଣଙ୍କର ଜ୍ଞାନ ବିଷୟରେ ବିଶେଷ ଭାବରେ ଜଣାପଡ଼ିଥାଏ। ଗୋଟେ ପିଲା କେତେ ପର୍ଯ୍ୟନ୍ତ ପଢ଼ିପାରିବ, ତାର ଏମିତି 15 ବର୍ଷ ପର୍ଯ୍ୟନ୍ତ ବିଦ୍ୟା ପଢ଼ିକରି ତାପରେ ବିଦ୍ୟା ଛାଡ଼ିଦେବ, କି 20 ବର୍ଷ ପର୍ଯ୍ୟନ୍ତ ପଢ଼ିକରି ବିଦ୍ୟା ଛାଡ଼ିଦେବ, କିମ୍ବା ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ କିଛି ନା କିଛି ପଢ଼ୁଥିବ, ସେଇଟା ଆମେ ଚତୁର୍ଥ ଭାବରୁ ଜାଣିପାରୁଛେ। ଯେଉଁ ଚତୁର୍ଥ ଭାବରୁ ଆମେ ଜାଣିବା ଯେ ତାର ଯୋଗ୍ୟତା କ'ଣ ରହିବ। ସେ ସ୍ୱଳ୍ପ ଯୋଗ୍ୟତା ହାସଲ କରିବ ନା ମଧ୍ୟମ ଯୋଗ୍ୟତା ହାସଲ କରିବ ନା ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ହେବ। ବର୍ତ୍ତମାନ ସମୟରେ ଆମେ ଯେଉଁ କହୁଛେ, ଜଣେ ମାଷ୍ଟର ଡିଗ୍ରୀ ହାସଲ କଲା, PhD କଲା, DLT କଲା, ମାନେ ବିଦ୍ୟାର ଶେଷ ସୋପାନ ପର୍ଯ୍ୟନ୍ତ ସେ ଯାଇପାରିବ ନା କ'ଣ, ସେଟା ଚତୁର୍ଥ ଭାବରୁ ଆମେ ଜାଣିପାରିବା। ଚତୁର୍ଥ ସ୍ଥାନରେ ଗ୍ରହ କେମିତି ଅଛନ୍ତି? ଯଦି ଚତୁର୍ଥ ସ୍ଥାନରେ ଶୁଭ ଗ୍ରହ ଅବସ୍ଥାନ କରିଥିବେ, ନିଶ୍ଚିତ ଭାବରେ ସେ ପ୍ରତ୍ୟେକ ଶ୍ରେଣୀରେ ଭଲ ରେଜଲ୍ଟ କରିବେ ଏବଂ ବହୁତ ଭଲରେ ସେ ଉତ୍ତୀର୍ଣ୍ଣ ହେଇ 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 ହେଇକରି ପୁରା ଆମର ଯେଉଁ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅଛି ବା ବିଶ୍ୱସ୍ତରରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷାର ଶେଷ ସୋପାନ କେଉଁ ପର୍ଯ୍ୟନ୍ତ, ଯଦି ଅତ୍ୟନ୍ତ ଶୁଭ ଅବସ୍ଥାନ କରିଛନ୍ତି ତାହେଲେ ସେ ଶେଷ ସୋପାନ ପର୍ଯ୍ୟନ୍ତ ଯିବେ। ଗ୍ରହ ଯଦି ମଧ୍ୟମ ବଳଯୁକ୍ତ ଅଛି ତାହେଲେ ମଧ୍ୟମ, ଯେମିତିକି ଗୋଟେ ଇଣ୍ଟରମିଡ଼ିଏଟ୍ ବା ଗ୍ରାଜୁଏଟ୍ ହେବ। ଯଦି ନିମ୍ନ ବଳଯୁକ୍ତ ଅଛି ଗ୍ରହ, ତାହେଲେ ମାଟ୍ରିକଟେ ଫେଲ୍ ହେବ କି ସପ୍ତମ କି ଅଷ୍ଟମ କି ପଞ୍ଚମ କ'ଣ ହେଲେ ଗୋଟେ ପଢ଼ିକି ତାପରେ ପାଠ ଛାଡ଼ିଦେବ, ଆଉ ଇଣ୍ଟରେଷ୍ଟ ଆସିବନି ପାଠ ପଢ଼ିବା ପାଇଁ। ଆଉ ଗୋଟେ କଥା କହିଲେ ଜ୍ଞାନ।
ବିଦ୍ୟା ଏବଂ ଜ୍ଞାନ ଏ ଦୁଇଟି ଶବ୍ଦ ସମାନ ନୁହେଁ, ଶୁଣିବା ପାଇଁ ଏକା ଭଳି ଲାଗୁଛି। ବିଦ୍ୟା ହେଉଛି ଯୋଗ୍ୟତା, ଜ୍ଞାନ ହେଉଛି ତାର ଅନ୍ତର୍ନିହିତ ଯେଉଁ ଗୁଣ, ସେ ଅନ୍ତର୍ନିହିତ ଗୁଣ ଦ୍ୱାରା ସେ ନିଜକୁ, ସମାଜକୁ ଏବଂ ଅନ୍ୟ ସମସ୍ତଙ୍କୁ ଚିହ୍ନିବାର ଗୋଟେ ଶ୍ରେଷ୍ଠ ମାଧ୍ୟମଟା ହେଉଛି ଜ୍ଞାନ, ଯେଉଁ ମାଧ୍ୟମରେ ସେ ସମସ୍ତଙ୍କୁ ବହୁତ ଭଲରେ ଜାଣିପାରେ। ଯେମିତିକି ଭୀମ ଭୋଇ ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କ ପାଖରେ ଯେଉଁ ଜ୍ଞାନ ଥିଲା, ସେ ଜ୍ଞାନ ବଳରେ ନିଜକୁ ଜାଣି, ସମସ୍ତଙ୍କୁ ଜାଣି, ସମଗ୍ର ବ୍ରହ୍ମାଣ୍ଡକୁ ଜାଣିଥିଲେ। ଠିକ୍ ସେମିତି ଅନେକ ଉଦାହରଣ ଅଛି। ଆମେ ଦେଖିବା, ଅନେକ ଟିପ ଚିହ୍ନ ଦେଉଥିବା ଲୋକ ବି, ଆମେ ଯିବା ଗାଁ ଗହଳିକି ଯିବା, ଏତେ ବ୍ୟବସ୍ଥିତ ଢଙ୍ଗରେ ସେମାନେ କଥାବାର୍ତ୍ତା କରନ୍ତି, ନିଜର ଭାବନାଟାକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି। ଗାଁରେ ହଉ, ଥାନାରେ ହଉ, କୋର୍ଟରେ ହଉ, କୌଣସି ସଭା ସମିତିରେ ହଉ, କୌଣସି ଏମିତି ଧର୍ମ ଅନୁଷ୍ଠାନରେ ହଉ, ସେମାନେ ମୂର୍ଖ ହେଲେ ମଧ୍ୟ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କହିପାରନ୍ତି। ତାର କାରଣ ହେଉଛି ଜ୍ଞାନ। ତେଣୁ ଜ୍ଞାନ ଏବଂ ବିଦ୍ୟା ଯଦିଓ ପରସ୍ପର ପରିପୂରକ, ଯେଉଁମାନଙ୍କ କୁଣ୍ଡଳୀରେ ପଞ୍ଚମ ଭାବ ଅର୍ଥାତ ଜ୍ଞାନ ଭାବରେ ଗ୍ରହ ଭଲ ଗ୍ରହ ଅଛନ୍ତି ଏବଂ ବିଦ୍ୟା ଭାବରେ ଭଲ ଗ୍ରହ ଅଛନ୍ତି, ସେ ଉଚ୍ଚ ଶିକ୍ଷିତ ହେବା ସହିତ ଜ୍ଞାନୀ ହେବ। ତା ପାଖରେ ସଂସ୍କାର ଏବଂ ସଭ୍ୟତା ବିଷୟରେ ଜାଣିବା ପାଇଁ ଯେଉଁ ଆଗ୍ରହ, ତାର ବିଚାର ଶକ୍ତି, ତାର ସଂଯମତା, ତାର ଧୈର୍ଯ୍ୟ, ତାର ଏକାଗ୍ରତା ଅତି ଉନ୍ନତ ଧରଣର ହେବ। ଯଦି ଜଣଙ୍କର ବିଦ୍ୟା ଭାବ ଭଲ ଅଛି, ଜ୍ଞାନ ଭାବ ଭଲ ନାହିଁ, କେବଳ ତାକୁ ଯୋଗ୍ୟତା ଭଲ ମିଳିବ, କିନ୍ତୁ ସେ ଏତେ ଭଲ ଜ୍ଞାନୀ ହେଇପାରିବନି ଅନ୍ୟମାନଙ୍କୁ ବୁଝିବା ପାଇଁ। ଗୋଟେ ଉଦାହରଣ ଦେବି। ଏମିତି ଅନେକ ବହୁତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ଯେଉଁ ଯୋଗ୍ୟତା ବଳରେ ସେମାନେ କ'ଣ କରିଛନ୍ତି ନା ବଡ଼ ଚାକିରି କରିଯାଇଛନ୍ତି। କିନ୍ତୁ ଗୋଟେ ଲୋକ ତାଙ୍କ ପାଖକୁ ଆସିଛି, ସେ ଲୋକର ମନୋଭାବକୁ ବୁଝିକରି ତା ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର। ଅନେକ ଲୋକ ଅଛନ୍ତି ଡାକ୍ତର ହେଇଯାଇଛନ୍ତି, କିନ୍ତୁ ଜଣେ ରୋଗୀ ଆସିଛି, ତାର ମାନସିକ ସ୍ଥିତିକୁ ବୁଝି, ତାର ରୋଗର ଲକ୍ଷଣକୁ ସମ୍ପୂର୍ଣ୍ଣ ଭାବରେ ଦେଖି କିଛି ସଠିକ୍ ପ୍ରେସକ୍ରିପସନ୍ କରିବା, ସେଇଟା ସବୁ ଡାକ୍ତର କରିପାରନ୍ତି ନାହିଁ।
ନିଶ୍ଚୟ।
କରିପାରନ୍ତି ନାହିଁ। ତାର କାରଣ ହେଉଛି ସେଠି ବିଦ୍ୟା ଦ୍ୱାରା ସିନା ସେ ଡକ୍ଟର ହେଇଯାଇଛନ୍ତି, କିନ୍ତୁ ଜ୍ଞାନର ଅଭାବରୁ ସେ ରୋଗୀକୁ କେମିତି ମାନସିକ ସ୍ତରରେ ସପୋର୍ଟ ଦେବେ ବା ରୋଗୀକୁ କେମିତି ଭଲ ଆଡ଼ଭାଇସ୍ କରିବେ, ସେଇଟା ହେଉଛି ଜ୍ଞାନର ଅଭାବ। ତେଣୁ ବିଦ୍ୟା ଜ୍ଞାନ ଏ ଦୁଇଟି ଯାକ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ଯାହାର ଯେଉଁ ପ୍ରକାରର ଗ୍ରହ ଅବସ୍ଥାନ ଅଛି ତାକୁ ସେଇ ପ୍ରକାରର ଫଳ ନିଶ୍ଚିତ ମିଳିବ। ସେ ଧନୀ ଘରେ ଜନ୍ମ ହେଇଥାଉ ବା ନିର୍ଦ୍ଧନୀ ଘରେ ଜନ୍ମ ହେଇଥାଉ। ସେ ଅନେକ ପରିବାରରେ ମୁଁ ଦେଖିଛି, ମୋ ପାଖକୁ ଆସୁଛନ୍ତି, ପିତାମାତା ଶିକ୍ଷକ, କିନ୍ତୁ ପିଲା ଦଶମ ଫେଲ୍, ବିଦ୍ୟା ପ୍ରତି ଆଗ୍ରହ ନାହିଁ। ତାର କାରଣ ହେଉଛି ସେମାନଙ୍କର ବିଦ୍ୟା ଭାବ, ଜ୍ଞାନ ଭାବରେ ସେଭଳି କିଛି ଭଲ ଗ୍ରହ ଅବସ୍ଥାନ କରିନାହାନ୍ତି। ବାକି ରହିଲା ଯେଉଁ ସୁନ୍ଦର କୋଶ୍ଚିନ୍ କଲେ ଯେ କ'ଣ ବ୍ୟବସ୍ଥା ଅଛି ଜ୍ୟୋତିଷ ଶାସ୍ତ୍ରରେ, ଜଣେ ଯଦି ବିଦ୍ୟାରେ ଦୁର୍ବଳ ଅଛି ତାକୁ ଟିକେ ସଫଳତା ପାଇବା ପାଇଁ କିଛି ବ୍ୟବସ୍ଥା ଅଛି? ଠିକ୍, ଅତି ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି। ଏହାର ଉପଯୁକ୍ତ ବ୍ୟବସ୍ଥା ମୁନି ଋଷିମାନେ ଆମମାନଙ୍କର କଲ୍ୟାଣ ପାଇଁ ରଖିଯାଇଛନ୍ତି। ଅନେକ ପ୍ରକାରର ପ୍ରତିକାର ବ୍ୟବସ୍ଥା ସେ ନିର୍ଦ୍ଧାରଣ କରିଛନ୍ତି। ସେ ପ୍ରତିକାର ବ୍ୟବସ୍ଥାକୁ ଯଦି ଆମେ ମାନୁଛେ ଶାସ୍ତ୍ରୀୟ ମତରେ, ନିଶ୍ଚିତ ଭାବରେ ଆମେ ବିଦ୍ୟାରେ ଯେତେ ଦୁର୍ବଳ ହେଇଥିବା ବା ଆମର ଜ୍ଞାନକୋଷ ଯେତେ ଦୁର୍ବଳ ହେଇଥିବ, ନିଶ୍ଚିତ ଭାବରେ ଆମର ଜ୍ଞାନ ଏବଂ ବିଦ୍ୟାରେ ଆମେ ପରିପକ୍ୱ ହେଇପାରିବା ଏବଂ ସଫଳତା ପାଇପାରିବା।
ସାର୍, ତାହେଲେ କ'ଣ ବ୍ୟବସ୍ଥା ଅଛି? କିଛି ଉଦାହରଣ ସେମିତି ଅଛି ଆପଣଙ୍କ ପାଖରେ?
ହଁ, ଉଦାହରଣର ଭରପୁର ଭଣ୍ଡାର ଅଛି। କହୁଛି।
ଗୋଟେ ଦିଟା।
ଗୋଟେ ଦିଟା କହୁଛି। ପ୍ରକୃତରେ ଅନେକ ମନ୍ତ୍ର ମୁନି ଋଷିମାନେ ସୃଷ୍ଟି କରି ଯାଇଛନ୍ତି। ଗୋଟେ ଛୋଟ ମନ୍ତ୍ର ରଖୁଛି। ସେ ମନ୍ତ୍ରର ନାମ ହେଉଛି ନୀଳ ସରସ୍ୱତୀ ମନ୍ତ୍ର। ପୂର୍ବ ସମୟରେ ମହାମୂର୍ଖ କାଳିଦାସ ଯେଉଁ ମନ୍ତ୍ରର ପ୍ରଭାବରେ ମହାପଣ୍ଡିତ ହେଇଥିଲେ, ଆମେ ଗର୍ଗ, ବଶିଷ୍ଠ, ବ୍ୟାସଦେବ, ଭରଦ୍ୱାଜ, ସାନ୍ଦୀପନୀ, ପୌଲସ୍ତ୍ୟ, ଅଗସ୍ତ୍ୟ, ଏମିତି ଅନେକ ମୁନି ଋଷିମାନେ ଯେଉଁ ମନ୍ତ୍ରର ମାଧ୍ୟମରେ ସେମାନେ ଦିବ୍ୟଦ୍ରଷ୍ଟା ହେଇଥିଲେ ଏବଂ ତାଙ୍କର ଯେଉଁ ସ୍ମରଣ ଶକ୍ତି ଏତେ ତେଜିଆନ ଥିଲା, ଏତେ ଉନ୍ନତ ଧରଣର ଥିଲା, ବ୍ରହ୍ମାଣ୍ଡର ପ୍ରତ୍ୟେକଟି ଛୋଟ ଛୋଟ ତତ୍ତ୍ୱକୁ ସେମାନଙ୍କର ସ୍ମୃତି ପଟଳରେ ସାଇତ ରଖୁଥିଲେ। ସେ ମନ୍ତ୍ରଟି ଡିଟେଲ କହୁଛି। ଓಂ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ସ୍ୱାହା। ଏମିତି ଗୋଟେ ଛୋଟ ବାଳକଟିଏ ଯେ ସଂସ୍କୃତ ଜାଣିନଥାଉ, କିଛି ଅସୁବିଧା ନାହିଁ, ଯଦି ତାକୁ ତା କାନରେ ଏଇ ମନ୍ତ୍ରଟିକୁ ଆମେ କହି ରଖୁଛେ ଏବଂ ତାକୁ 20-25 ଥର କହିବା ପରେ ସେ ମନ୍ତ୍ରଟିକୁ ସେ ମନେ ରଖିପାରୁଛେ, ତାକୁ ଯଦି ଆମେ ଗୋଟେ ଜପ ଅଭ୍ୟାସ କରିଦେବା, ଚତୁର୍ଥ ଶ୍ରେଣୀରେ ପଢ଼ୁ, ତୃତୀୟ ଶ୍ରେଣୀରେ ପଢ଼ୁ, ପଞ୍ଚମ ଶ୍ରେଣୀରେ ପଢ଼ୁ ବା ସପ୍ତମ ଶ୍ରେଣୀରେ ପଢ଼ୁ, ଯଦି ତାକୁ ଆମେ ତାର ବିଧିବିଧାନ କହିବା, କେମିତି ମନ୍ତ୍ର ଜପ ବେଳେ ତାକୁ ସଂଯମତା ଆଚରଣ କରିବା ପାଇଁ ତାକୁ ବହୁତ ଭଲରେ ବୁଝେଇ ପାରିବା, ତାହେଲେ ତାର ଫଳସ୍ୱରୂପ କ'ଣ ହେବ? ସେ ପିଲା ନିଶ୍ଚିତ ଭାବରେ ଗୋଟେ ଦିବ୍ୟଜ୍ଞାନୀ ହେବ। ପାଠ ପଢ଼ିବା ଗୋଟେ ସାଧାରଣ କଥା, କିଛି ବଡ଼ କଥା ନୁହେଁ। କେମିତି ସେ ମନେ ରଖିପାରିବ, ପ୍ରତ୍ୟେକଟି କଥାକୁ ଭଲରେ ବୁଝିପାରିବ, ଅନୁଭବ କରିପାରିବ, ନିଜେ ଅନ୍ୱୟ କରିପାରିବ ଏବଂ ବିଦ୍ୟା ତା ହୃଦୟ ଭିତରେ ନେଇକି ବିଦ୍ୟାକୁ ସାଇତି ରଖିପାରିବ। ଏ ଗୋଟେ ମନ୍ତ୍ର କହିଲି। ଆଉ ଗୋଟେ ମନ୍ତ୍ର ଅଛି ଗଣେଶଙ୍କର, ଓಂ ଗ୍ଲୌଂ ଗଣେଶାୟ ନମଃ। ଏଇ ମନ୍ତ୍ରକୁ ଯଦି ସେମିତି ଉପଯୁକ୍ତ ବିଧିରେ ତାର ଜପ କରାଯିବ, ନିଶ୍ଚିତ ଭାବରେ ସେ ମନ୍ତ୍ରର ପ୍ରଭାବରେ ଚମତ୍କାର ସଫଳତା ମିଳିବ। ଆଉ ଗୋଟେ ବ୍ୟବସ୍ଥା କହୁଛି ନୀଳ ସରସ୍ୱତୀ ଯନ୍ତ୍ର। ଭୁର୍ଜପତ୍ର ନାମକ ଗୋଟେ ପତ୍ର ଅଛି। ସେ ପତ୍ରରେ ନୀଳ ସରସ୍ୱତୀଙ୍କର ଯନ୍ତ୍ରକୁ ଅଙ୍କନ କରି ତାକୁ ଉପଯୁକ୍ତ ବିଧିରେ ତାର ପ୍ରାଣ ପ୍ରତିଷ୍ଠା ପୂଜାର୍ଚ୍ଚନା କରି ଯଦି ଗୋଟିଏ ତାବିଜ ଭିତରେ ରଖିକି ଗୋଟେ ପିଲାକୁ ଆମେ ଧାରଣ କରିବା ପାଇଁ ଦଉଛେ, ନିଶ୍ଚିତ ତାର ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନରେ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା କହି ରଖୁଛି, ଯଦି ପଞ୍ଚମ ଏବଂ ଚତୁର୍ଥ ଭାବର ଅଧିପତି ଅତ୍ୟନ୍ତ ଦୁର୍ବଳ ହେଇଯାଇଛନ୍ତି, ଯାହାଦ୍ୱାରା ସେ ପିଲାର ବିଦ୍ୟା ପ୍ରତି ଆଗ୍ରହ ନାହିଁ, ବହୁ ପରିଶ୍ରମ କରିବା ସତ୍ତ୍ୱେ ମନେ ରଖିପାରୁନାହିଁ, ବା ଯଦି ମନେ ରଖୁଛି କିଛି ଦିନ ପରେ ଭୁଲି ଯାଉଛି, ପଢ଼ୁଛି, ମନେ ରଖୁଛି, ବୁଝିପାରୁଛି, ପରୀକ୍ଷା ସମୟରେ ତାର ଅସ୍ଥିରତା ସ୍ୱଭାବ ପାଇଁ ସେ ଭୁଲ ଉତ୍ତର ଲେଖି ଦେଉଛି, ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏଇ ପ୍ରତିକାର ଗୁଡ଼ାକ ଅତ୍ୟନ୍ତ ଉପାଦେୟ ହେବ।
ଏବଂ ଚତୁର୍ଥ ଭାବ, ପଞ୍ଚମ ଭାବର ଅଧିପତି ଯଦି ଦୁର୍ବଳ ହେଇଯାଉଛି, ତାହେଲେ ସେ ଭାବର ଅଧିପତିମାନଙ୍କୁ ସବଳ କରିବା ପାଇଁ ସେମାନଙ୍କର ମୂଳ ରତ୍ନ ପଥର କିମ୍ବା ଉପରତ୍ନ ପଥର, ତାକୁ ଯଦି ଆମେ ପେଣ୍ଡାଣ୍ଟ କରିକିରି କିମ୍ବା ରିଙ୍ଗ କରିକିରି ପିଲାକୁ ପିନ୍ଧେଇ ଦେବା, ନିଶ୍ଚିତ ଭାବରେ ସେମାନଙ୍କ ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଆଉ କିଛି ବନସ୍ପତି ପ୍ରତିକାର ଅଛି, ଯେମିତିକି ଜାଇଫଳ, ଜାୟତ୍ରୀ, ତଗରପାତ, ଉଶୀରବେଣା, ନୀଳୋତ୍ପଳ, ଶ୍ରୀକର୍ପୂର। ୟାକୁ ଚୂର୍ଣ୍ଣ କରିକିରି ସେ ଚୂର୍ଣ୍ଣକୁ ଗୋଟେ ଡବାରେ ରଖିବା। ସେଇ ଚୂର୍ଣ୍ଣରୁ ଅଧ ଚାମଚଟେ ସେଥିରେ ଟିକେ ଗୋଲାପ ଜଳ ଏବଂ ଅଗୁରୁ ମିଶାଇ ଦେବା। ତାକୁ ପୁରା ବେଷ୍ଟ କ୍ୱାଲିଟି ଚନ୍ଦନ କାଠି ଦ୍ୱାରା ତାକୁ ଘୋରିକିରି ସେ ପେଷ୍ଟକୁ ଯଦି ଆମେ କପାଳରେ ରାତିରେ ଶୋଇବା ବେଳରେ ବହଳିଆ କରିକି ବୋଳି ଦେଉଛେ, ତାହେଲେ ଜଣଙ୍କର ସ୍ମୃତି ଶକ୍ତି ବୃଦ୍ଧି ପାଇବ, ମନ ସ୍ଥିର ରହିବ, ଏକାଗ୍ରତା ବୃଦ୍ଧି ପାଇବ, ତାର will power ବଢ଼ିବ ଏବଂ ସେ ଛୁଆ ବା ସେ ବିଦ୍ୟାର୍ଥୀ ଏକ ସମୟରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲେଖାଏଁ ବସିକି ପଢ଼ିଲେ ମଧ୍ୟ ବି ମାନସିକ ସ୍ତରରେ ସେ କେତେବେଳେ ଦୁର୍ବଳ ଅନୁଭବ କରିବ ନାହିଁ। ଏମିତି ଅନେକ ବନସ୍ପତିକୁ କେମିତି ଆମେ ଜ୍ଞାନ ଏବଂ ବିଦ୍ୟାର ବୃଦ୍ଧିରେ ପ୍ରୟୋଗ କରିପାରିବା, ସେ କିଛି ତଥ୍ୟ ମୋତେ ଜଣାଅଛି, ସେ ତତ୍ତ୍ୱ ଜଣାଅଛି। ସବୁ ତ କ୍ୟାମେରା ସାମ୍ନାରେ ଏତେ ସମୟ ଧରି କହିବା ସମ୍ଭବ ନୁହେଁ।
ଆଜ୍ଞା, ସେଥିପାଇଁ ଆପଣଙ୍କୁ ଭେଟିବା ପାଇଁ ଆସିବାକୁ ପଡ଼ିବ।
ନାଇଁ, ଆସିଲେ ଆମେ ଗୋଟେ ପିଲାର ପ୍ରକୃତରେ ତାର ଲକ୍ଷଣ କ'ଣ ଅଛି ଦେଖିପାରିବା। ତାର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବାରେ ମୁଖ୍ୟ ପ୍ରତିବନ୍ଧକ କ'ଣ ଆସୁଛି ତାକୁ ଦେଖିପାରିବା। ଦେଖିକରି ତା ପାଇଁ ସଠିକ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସେ ସଫଳ ହେବ, ଏଟା ଗ୍ୟାରେଣ୍ଟି। ମୁଁ ଯାହା କହୁଛି ଆପଣମାନଙ୍କ ସାମ୍ନାରେ ବା ଆପଣମାନଙ୍କ ମାଧ୍ୟମରେ 100% ଗ୍ୟାରେଣ୍ଟି ଦେଇପାରିବି ଯେ ନିଶ୍ଚିତ ସେମାନେ 100% ଚେଞ୍ଜ ନ ହେଇପାରନ୍ତି, କିନ୍ତୁ ପିଲାର ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନରେ, ବିଚାର ଶକ୍ତିରେ ଅନେକ ପରିବର୍ତ୍ତନ ଆସିବ। ମୁଁ ଯେକୌଣସି ବ୍ୟବସ୍ଥା ପାଖରେ, ମାନେ ଏମିତି ସରକାରୀ ବ୍ୟବସ୍ଥା ପାଖରେ ବା ଆମର ଯେଉଁ ବୈଜ୍ଞାନିକ ପଦ୍ଧତି ପାଖରେ, ଡକ୍ଟରମାନଙ୍କ ସାମ୍ନାରେ ଗୋଟେ ଆମେ ଚ୍ୟାଲେଞ୍ଜ କରିପାରିବା ଯେ ଗୋଟେ ଷ୍ଟୁଡେଣ୍ଟର ନିଶ୍ଚିତ ଚେଞ୍ଜ ଆସିବ ଏଇ ବ୍ୟବସ୍ଥାକୁ ଯଦି ସେମାନେ ଗ୍ରହଣ କରୁଛନ୍ତି। ଏଇଟା କୌଣସି ଲୁଚା ଛପା କଥା ନୁହେଁ। ଏଇଟା ହେଉଛି ଗୋଟେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ଏ କଥାକୁ ମୁଁ କହୁଛି। ଯାହା ଜ୍ୟୋତିଷ ଶାସ୍ତ୍ରର ଯେଉଁ ପ୍ରତିକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ଯଦି ଗ୍ରହଣ କରିବା, ନିଶ୍ଚିତ ତାର ପରିବର୍ତ୍ତନ ଆସିବ ହିଁ ଆସିବ।
ସାର୍, ବହୁତ ବଢ଼ିଆ କଥା କହିଲେ। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ ତାଙ୍କୁ ନେଇକି ବାପା ମା ମାନେ ଚିନ୍ତିତ ଅଛନ୍ତି କେମିତି ପାଠ ପଢ଼ାରେ ତାଙ୍କ ପିଲା ଭଲ କରିବେ ଆଉ ସକ୍ସେସ୍ ହେବେ ସେଣିକି। କିନ୍ତୁ ସାର୍, ଆଉ ଗୋଟେ କଥା, ଆମ ପାଖରେ ଯେହେତୁ ସମୟ କମ୍ ଥିଲା, ଆହୁରି ଅନେକ କଥା ଅଛି କେମିତି ଗୋଟେ ବିଦ୍ୟାର୍ଥୀକୁ ସଫଳତା ମିଳିବ ପାଠ ପଢ଼ିବା ସମୟରେ ବି ଆଉ ପାଠ ପଢ଼ିବା ପରେ ଚାକିରି କ୍ଷେତ୍ରରେ ବି ଅନେକ କଥା ରହିଛି। ସେସବୁକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଭେଟିବା ପାଇଁ ପଡ଼ିବ। ତ କେମିତି କ'ଣ ଆସିବେ, ଯୋଗାଯୋଗ କରିବେ, ଟିକେ ଆଡ୍ରେସ୍ ଖାଲି କହିଦିଅନ୍ତୁ।
ହଁ, ଆମର ଇଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ବାଣୀବିହାର ଛକ। ଆମ ଷ୍ଟେଟ୍ର ଯେଉଁଟା ହେଡ଼୍ ଅଫିସ୍ ଅଛି ଇନକମ୍ ଟ୍ୟାକ୍ସର, ଯାହାକୁ କି ଆମେ ସମସ୍ତେ ଆୟକର ଭବନ ବୋଲି କହୁଛେ, ତାର ଏକ୍ଜାକ୍ଟ ଅପୋଜିଟ୍ ଶହୀଦ ନଗର ପଟରେ ଅଛି। ଆମର ପ୍ଲଟ୍ ନମ୍ବର A/88। ଆଉ ଆମର ଏ ଅନୁଷ୍ଠାନର ନାଁ ହେଉଛି ଇଫେକ୍ଟିଭ ଜେମ୍ସ।
ଆମର ନିର୍ଦ୍ଦିଷ୍ଟ ସମୟ ସୀମା, ଯେଉଁ ସମୟରେ ଆମେ ଏଠି ବସୁଛୁ, ଆପଣମାନେ ଫୋନ୍ ଦ୍ୱାରା ଯୋଗାଯୋଗ କରି ଆଉ ସ୍ଲଟ୍ ବୁକ୍ କରି ଯଦି ଆସି ଦେଖା କରିବେ, ନିଶ୍ଚିତ ଆମେ ଆପଣଙ୍କର ସାହାଯ୍ୟରେ ଆସିପାରିବୁ।
ନିଶ୍ଚୟ ଭାବେ। ଯଦି ଆପଣମାନଙ୍କର ଆଡ୍ରେସଟି ମନେ ରହିଲା ନାହିଁ, ଆଉ ଥରେ ଶୁଣନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ନୋଟ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ଆସି ଜ୍ୟୋତିଷ ବିଶାରଦ ସୁଶାନ୍ତ କୁମାର ନାଥ ସାର୍ଙ୍କୁ ଦେଖା କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ନମସ୍କାର।
ଆଜ୍ଞା, ତେବେ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଠି ରଖୁଛୁ।